ଦଶହରା ଖର୍ଚ୍ଚ ନଦେବାରୁ ଜଳଯୋଗାଣ ବନ୍ଦ କଲେ ପମ୍ପ ଡ୍ରାଇଭର। ଦଶହରା ଖର୍ଚ୍ଚ 50 ଟଙ୍କା ଲେଖାଏଁ ନଦେବାରୁ ଜଳଯୋଗାଣ ବନ୍ଦ କରିଦେଲା ପମ୍ପ ଡ୍ରାଇଭର। ତରାସିଙ୍ଗା ଥାନା ପାଟରାପଲ୍ଲୀ ଓ ଅରଖପଲ୍ଲୀରେ ବାସ କରୁଥିବା 300ରୁ ଉର୍ଦ୍ଧ୍ୱ ପରିବାର ପିଇବା ପାଣି ପାଇଁ ପ୍ରତି ମାସରେ 30 ଟଙ୍କା ଦେୟ ଦେଇଥାନ୍ତି। ହେଲେ ଚାନ୍ଦା ନଦେବାରୁ ପାଣି ବନ୍ଦ ପରେ ଗ୍ରାମବାସୀ ପ୍ରଭାବିତ ହୋଇଛନ୍ତି। ହାତରେ ହାଣ୍ଡି ମାଠିଆ ଧରି ଗାଁ ରାସ୍ତାରେ ମହିଳାଙ୍କ ବିକ୍ଷୋଭ ଆରମ୍ଭ କରିବା ସହ ତୁରନ୍ତ ପାଣି ଛାଡ଼ିବା ପାଇଁ ଦାବି ମଧ୍ୟ କରିଛନ୍ତି। ପାଟରାପଲ୍ଲା ଓ ଅରଖପଲ୍ଲୀ ଦୁଇ ଗ୍ରାମକୁ ଗତକାଲି ସକାଳେ ଜଳଯୋଗାଣ ବନ୍ଦ କରିଦେଇଥିଲେ ପମ୍ପ ଡ୍ରାଇଭର। ଦଶହରା ଖର୍ଚ୍ଚ ପାଇଁ ପ୍ରତି ପରିବାରକୁ 50 ଟଙ୍କା ଲେଖାଏଁ ଚାନ୍ଦା ମାଗିଥିଲେ। କିଛି ଲୋକ ଚାନ୍ଦା ଦେଇଥିବା ବେଳେ ଅନ୍ୟମାନେ ଏହାକୁ ପ୍ରତିବାଦ କରିଦେବାରୁ ଚାନ୍ଦା ଦେବାକୁ ମନା କରିଦେଇଥିଲେ। ଏଥିରେ କ୍ଷୁବ୍ଧ ହୋଇ ଗତ ରାତିରେ ପାଣି ବନ୍ଦ କରିବାକୁ ଧମକ ଦେଇଥିଲେ। ଗତକାଲି ସକାଳୁ ସତକୁ ସତ ପାଣି ଛାଡ଼ି ନଥିଲେ ପମ୍ପ ଡ୍ରାଇଭର, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପମ୍ପ ଡ୍ରାଇଭରର ଏଭଳି କାର୍ଯ୍ୟରେ ଉତ୍ତ୍ୟକ୍ତ ହୋଇ ଗାଁର ମହିଳା ଓ ପୁରୁଷ ଏକାଠି ହୋଇଥିଲେ। ମହିଳାମାନେ ଗାଁ ଦାଣ୍ଡରେ ବିକ୍ଷୋଭ ପ୍ରଦର୍ଶନ କରିବା ପରେ ପମ୍ପ ଡ୍ରାଇଭର ନିଜ ଭୁଲ ସ୍ୱୀକାର କରିବା ସହ ଲୋକମାନଙ୍କ ଠାରୁ ନେଇଥିବା ଚାନ୍ଦା ଟଙ୍କା ଫେରାଇଲା ପରେ ଗାଁରେ ପରିସ୍ଥିତି ସ୍ୱାଭାବିକ ହୋଇଥିବା ଦେଖିବାକୁ ମିଳିଥିଲା।
ଧରି ଠିଆ ହେଇଛନ୍ତି, କ'ଣ ହେଇଛି?
ପାଣି ଛାଡ଼ୁନାହାନ୍ତି, ଖାଇବା ପାଇଁ ଆମେ ଅସୁବିଧା ହେଉଛୁ। ଏବେ ଦଶହରା ହେଲା, ଭେଟି ପଇସା ମାଗିଲେ ଦିଆ ହେଉଥାଇ। 10 ହଉ କି 20 ହଉ କି 30 ହଉ, ଯାହା ଭାଗ୍ୟରେ ଥିଲା ଦିଆ ହେଉଥାଇ। ସେମାନେ ନେଲେନି, କହିଲେ ଆମକୁ ଏତିକି ହବନି, ନ ନେଇକି ଆଉ ତାଙ୍କେ ଜଳ ଛାଡ଼ିଲେନି, ଆମେ ଖାଇବା ପାଇଁ ଅସୁବିଧା। ଆଉ
କେତେ ଟଙ୍କା ଦାବି କରୁଛନ୍ତି?
50 ଟଙ୍କା ଲେଖା ଏକା ଦେଲେ ନେବୁ ବୋଲି କହୁଛନ୍ତି।
ହଁ।
ଏହାର ତଦନ୍ତ ସହିତ ପମ୍ପ ଡ୍ରାଇଭରକୁ ବହିଷ୍କାର କରି ନୂତନ ଡ୍ରାଇଭର ନିଯୁକ୍ତି ଓ କମିଟି ଗଠନ ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ଦାବି କରାଯାଇଛି।
ଦି ଜଣ ଆମେ ସାଇକି ଯାଇଛୁ।
ଆଚ୍ଛା, ଯୋଉ ମାଗି
କେବେ ମାଗିଥିଲେ?
ଆଉ ଦି ଜଣ ଯାଇଛନ୍ତି, ଆଉ 50 ନାଖେ ଭେଟି ମାଗିଲେ 50 ନାଖେ। ଆମେ କହିଲେ ଯେ ଆମେ ଗରିବ ଲୋକ, ଯାହାକୁ ଯେତିକି। ଆମ ବାବୁଲିକି ମାଗିଲେ ଯେ ଆମ ବାବୁଲି ଆମ ଦିଅରଟା ହେଲେ କହିଲେ ଯେ ହଁ, ଇଆଡ଼େ ବଡ଼ ବଡ଼ ଲୋକ ଅଛନ୍ତି, ମତେ କିଏ ମାଗୁଛ, ଏମିତି କହିଲେ। ହେଲେ ଆଉ ଗୋଟେ ମାମୁଁ କହିଲେ ଯେ ଆଉ ହଉ 20 ଟଙ୍କା ଲେଖା ନିଅ। ନା ନାଇଁ, 20 ନାହିଁ, ଦେଲେ 50 ଟଙ୍କା। ହେଲେ ପାଣି ପଇସା ଦଉ 30, ଆଉ ଥରେ ମାସକୁ ଆଉ ଥରେ ଭେଟି କୋଉ ବର୍ଷ ହେଲେ 50 ଟଙ୍କା ଦବୁ।
ଗଞ୍ଜାମରୁ ଚିତ୍ତରଞ୍ଜନ ଗଦାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।